ଆଜିର ପ୍ରସଙ୍ଗ ହେଉଛି ଗୃହ ପ୍ରତିଷ୍ଠା ସମୟରେ ଆମେ ଯେଉଁ ଗୃହ ପ୍ରବେଶ କରୁଛେ, ସେ ଗୃହ ପ୍ରବେଶ କରିବା ସମୟରେ କେଉଁ କେଉଁ ଦ୍ରବ୍ୟକୁ ଆମେ ହସ୍ତରେ ବା ଆମର ଥାଳିରେ ନେଇ ଆମେ ଗୃହ ଭିତରେ ପ୍ରବେଶ କରିବା, ଏକଥା ଜାଣିବା ଦରକାର। ତେଣୁ ଇଏ ଏକ ସୁନ୍ଦର ମଙ୍ଗଳାଷ୍ଟକ ଟିକେ ରହିଛନ୍ତି। ଏହି ଦ୍ରବ୍ୟକୁ ଧରି ଆମେ ଗୃହ ଭିତରେ ପ୍ରବେଶ କଲେ ଗୃହର ଯାହା ବାସ୍ତୁ ଦୋଷ ଥିବ ତାହା ନିବାରଣ ହୋଇଯିବ ଏବଂ ଗୃହର ପରମାୟୁ ମଧ୍ୟ ବୃଦ୍ଧି ହେବ। ଆମେ ପାଞ୍ଜିରେ ସେଇ ଅମୃତ ମୁହୂର୍ତ୍ତଟିଏ ବାହାର କରି ବ୍ରାହ୍ମଣମାନଙ୍କ ନିର୍ଦ୍ଦେଶରେ ସେଇ ସମୟରେ ଗୃହ ପ୍ରବେଶ କରିବା ଉଚିତ। ତାହେଲେ ସେ ମଙ୍ଗଳାଷ୍ଟକଟି କଣ? ଓମ୍ ଧେନୁର୍ବତ୍ସା ପ୍ରଯୁଗତା ବୃଷଗଜତୁରଗା ଦକ୍ଷିଣାବର୍ତ୍ତବର୍ଣ୍ଣି ଦିବ୍ୟସ୍ତ୍ରୀ ପୂର୍ଣ୍ଣକୁମ୍ଭା ଦ୍ୱିଜନୁପଗଣିକା ପୁଷ୍ପମାଳା ପତାକା ସଦ୍ୟମସଂହୃतं ମାଦଧିମଧୁରଜତಂ କାଞ୍ଚନौ ଶୁକ୍ଳଧାନ୍ୟौ ମୁକ୍ତାମାଣିକ୍ୟଲାଜା ସୁକବିକନକୁଳା କୁର୍वन्तु ते ମଙ୍ଗଳಂ, କୁର୍वन्तୁ ते ମଙ୍ଗଳମ୍। ଏହି ମଙ୍ଗଳାଷ୍ଟକ ଗୁଡ଼ିକ ବ୍ରାହ୍ମଣମାନେ ପଠନ କରନ୍ତି। ଆରମ୍ଭରୁ ଯେତେବେଳେ ପୂଜାର ଆରମ୍ଭ, ଅୟମାରମ୍ଭ କାର୍ଯ୍ୟକ୍ରମ କରାଯାଏ, 8 ଗୋଟି ମଙ୍ଗଳାଷ୍ଟକ ରହିଛନ୍ତି। ଏହି 8 ଗୋଟି ମଙ୍ଗଳାଷ୍ଟକ ପଠନ ପୂର୍ବକ ପୂଜାର ବୈଦିକ ଶାସ୍ତ୍ର ବିଧିବିଧାନ ଅନୁସାରେ ଆମର ପୂଜା କାର୍ଯ୍ୟକ୍ରମ କରାଯାଏ। ଏବଂ ଏଇଥିରେ ଏଇ ମଙ୍ଗଳାଷ୍ଟକ, ପବିତ୍ର ମଙ୍ଗଳାଷ୍ଟକଟି ରହିଛନ୍ତି କଣ ନା ଧେନୁର୍ବତ୍ସା ପ୍ରଯୁଗତା ବୃଷଭ ଚତୁରଗା ଦକ୍ଷିଣାବର୍ତ୍ତବର୍ଣ୍ଣି। ଗାଈ ଏବଂ ବାଛୁରୀ ଯେତେବେଳେ ଆମେ ଗୃହ ମଧ୍ୟରେ ଗୃହକୁ ଆମେ ପ୍ରବେଶ କରୁଛେ, ଏକ ନୂତନ ଗୃହକୁ, ଗାଈ ଏବଂ ବାଛୁରୀକି ସାଙ୍ଗରେ ନେଲେ ମଙ୍ଗଳ। ଧେନୁର୍ବତ୍ସା ପ୍ରଯୁଗତା ବୃଷଭ ଚତୁରଗା। ଏବଂ ଯାଉଥିବା ସମୟରେ ଆମେ ବୃଷଭକୁ ଦର୍ଶନ କଲେ ତାହା ମଧ୍ୟ ଆହୁରି ପବିତ୍ର। ଧେନୁର୍ବତ୍ସା ପ୍ରଯୁଗତା ବୃଷଭ ଚତୁରଗା ଦକ୍ଷିଣା ଭରତବର୍ଣ୍ଣି। ଏବଂ ଗୋଟିଏ ଭରତବର୍ଣ୍ଣି ବା ଗୋଟିଏ ଦୀପଟିଏ ମଧ୍ୟ ପ୍ରଜ୍ୱଳନ କରି ଯେତେବେଳେ ଗୃହ ଭିତରକୁ ପ୍ରବେଶ କରିବା, ଗୋଟିଏ ପବିତ୍ର ଥାଳିରେ ଚାଉଳ ଟିକେ ରଖି ତାପରେ ଦୀପଟିଏ ରଖିବା। ଧେନୁର୍ବତ୍ସା ପ୍ରଯୁଗତା ବୃଷଭ ଚତୁରଗା ଦକ୍ଷିଣା ଭରତବର୍ଣ୍ଣି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭା। ଦିବ୍ୟ ସ୍ତ୍ରୀ ଆପଣଙ୍କର ସ୍ତ୍ରୀକୁ ଏବଂ ତାଙ୍କ ହାତରେ ଏକ ପୂର୍ଣ୍ଣ କୁମ୍ଭ ଧରାଇଦେବେ। ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭା ଦ୍ୱିଜ, ଦ୍ୱିଜ କହିଲେ ବ୍ରାହ୍ମଣ, ବ୍ରାହ୍ମଣକୁ ପାଖରେ ରଖିବା। ନୃପ କହିଲେ ରାଜା, ତେଣୁ ରାଜ୍ୟର ରାଜାଙ୍କୁ ମଧ୍ୟ ସେ ସମୟରେ ଚିନ୍ତନ କରିବା। ଯଦି ଆମେ ତାଙ୍କୁ ନ ଦେଖିପାରିବା ତାଙ୍କୁ ଚିନ୍ତନ କରିବା। ଦ୍ୱିଜରୂପ ଗଣିକା ପୁଷ୍ପମାଳା, ଫୁଲମାଳାଟିଏ ରଖିବା। ପତାକା, ପତାକା ମଧ୍ୟ ଗୋଟିଏ ରଖିବା। ଦ୍ୱିଜନୂପଗଣିକା ପୁଷ୍ପମାଳା ପତାକା। ସଦ୍ୟ ମତ୍ସ୍ୟ, ଆମର ଏଠି ଗୋଟିଏ ସୁନ୍ଦର କଥାଟି ଏକ ସଦ୍ୟ ମତ୍ସ୍ୟ ବା ଜିଅନ୍ତା ମାଛ। ଜିଅନ୍ତା ମାଛ ଗୃହଟିକୁ ଆମେ ପ୍ରବେଶ କରୁଛେ, ସେତେବେଳେ ଆମେ ଗୋଟିଏ ଜିଅନ୍ତା ମାଛଟିକୁ ଆମେ ସେହି ଦ୍ୱାର ମୁହଁରେ ସ୍ଥାପନ କରିବା। ଏକ ଜଳପୂର୍ଣ୍ଣ ଘଟରେ ସିଏ ଖେଳୁଥିବ। ଆମେ ଜାଣିଛେ ସମସ୍ତେ ଭଗବାନ ମୀନ ରୂପ ହୋଇଥିଲେ। ତେଣୁ ମାଛ ଆଜ୍ଞା ଆମେ ସମସ୍ତେ ଭାବେ ମାଛ ଗୋଟେ ଆଇଁଷ ଜିନିଷ କଣ ରହିବ? ନାଇଁ ଆଜ୍ଞା, ଭଗବାନ ମତ୍ସ୍ୟ ଅବତାର ହେଇଥିଲେ, ସେତେବେଳେ ଆଇଁଷ ହେଇଯାଏ ଯେତେବେଳେ ସେ ମରିଯାଏ। ତେଣୁ ବାହାଘରରେ ମଧ୍ୟ ଆମର ବିଧି ରହିଛି, ଯେତେବେଳେ ବାପ ଘରୁ ଝିଅ ଶାଶୁ ଘରକୁ ଯାଏ, ସେ ସମୟରେ ସଦ୍ୟ ମତ୍ସ୍ୟ ଯିବା କଥା, କିନ୍ତୁ ତାହା ଅପଭ୍ରଂଶ ହେଇ ଆମେ ମଲା ମାଛକୁ, ବଡ଼ ବଡ଼ ମାଛ ଆମେ ତାର ଶ୍ୱଶୁର ଘରକୁ ପଠାଉଛେ, ସିଏ ତାର ରୋଷେଇ ବାସ କରି ତାକୁ ଖାଉଛି। ତାହା କିନ୍ତୁ ଆମର ଶାସ୍ତ୍ର ବିରୁଦ୍ଧ ଏବଂ ଏହା କରିବା ବିଧାନ ନୁହେଁ। ସଦ୍ୟ ମତ୍ସ୍ୟಂ ଘୃତ ମାନେ ଘିଅ, ଏକ ପାତ୍ରରେ ଘିଅ ରଖିବା। ସଦ୍ୟ ମତ୍ସ୍ୟಂ ଘୃତಂ ଦଧି, ଦହିଟି ରଖିବା। ସଦ୍ୟ ମତ୍ସ୍ୟಂ ଘୃତಂ ଦଧି କାଞ୍ଚନ, ସୁବର୍ଣ୍ଣ ରଖିବା, ରଜତ ରଖିବା, ସୁନା ରୂପା ହୀଳା ଲୀଳା ବିଭିନ୍ନ ଧାତୁ ଦ୍ରବ୍ୟ ମଧ୍ୟ ଆମେ ସେ ପାତ୍ରରେ ସ୍ଥାପନ କରିବା, ଯାହା ଆମର ସଖ୍ୟ ଅନୁସାରେ ଅଛି। କିଛି ନହେଲେ ସୁନା ଟିକେ ହେବା ରୂପ ଟିକେ ହଉ ଆମେ ସେ ପାତ୍ରରେ ରଖିବା। ସଦ୍ୟ ମତ୍ସ୍ୟಂ ଘୃତಂ ବା ଦଧି ମଧୁରଜତ କାଞ୍ଚନಂ ଶୁକ୍ଳ ଧାନ୍ୟ, ଧଳା ଧାନ। ଧାନରେ ଆମର ଆମେ ସମସ୍ତେ ଧାନକୁ ଲକ୍ଷ୍ମୀ ବୋଲି ଆମେ ଚିନ୍ତନ କରି ପବିତ୍ର ମାର୍ଗଶିର ମାସରେ ଆମେ ଧାନରେ ଆମେ ମାଙ୍କୁ ସ୍ଥାପନ କରି ମାଙ୍କୁ ପୂଜା ଅର୍ଚ୍ଚନା କରେ। ଧାନ ଓ ଆମକୁ ଲକ୍ଷ୍ମୀ ବୋଲି ବତିଆ ଦିଆଯାଇଛି। ତେଣୁ ଶୁକ୍ଳ ଧାନ, ଧଳା ଧାନ, ଧଳା ଧାନ ସେଇ ଥାଳିରେ ରଖିବା। ସଦ୍ୟୋ ମତ୍ସ୍ୟଂ ଘୃତಂ ବା ଦଧି ମଧୁର କାଞ୍ଚନଂ ଶୁକ୍ଳ ଧାନ୍ୟಂ ମୁକୁତା ମାଣିକ୍ୟ ଲାଜା ସୁଖପିକନ କୁଳା କୁର୍ବନ୍ତୁ ତେ ମଙ୍ଗଳ। ଏହିସବୁ ଦ୍ରବ୍ୟକୁ ଆମେ ପାତ୍ରରେ ସ୍ଥାପନ କରିବା। ନାରୀଟି ପୂର୍ଣ୍ଣ କୁମ୍ଭ ଧରି ହୁଳହୁଳି ହରିବୋଲ ଏବଂ ମଙ୍ଗଳାଷ୍ଟକ ବ୍ରାହ୍ମଣମାନଙ୍କ ଉଚ୍ଚାରଣରେ ଏହିସବୁ ଦ୍ରବ୍ୟକୁ ଆମେ ଧରି ଯେତେବେଳେ ଗୃହ ପ୍ରବେଶ କରିବା, ଅମୃତ ମୁହୂର୍ତ୍ତ ସମୟ ଦେଖି ଆମେ ଯଦି ଗୃହକୁ ପ୍ରବେଶ କରିବା, ତାହେଲେ ବାସ୍ତୁଦୋଷ ନିବାରଣ ହେବା ସହିତ ଗୃହର ସମସ୍ତ ଅମଙ୍ଗଳ ଖଣ୍ଡନ ହେବ। ତେଣୁ ଆମେ ସମସ୍ତେ ଏକଥା ଜାଣିବା ଦରକାର। ଏ ହେଉଛି ମଙ୍ଗଳ ଦ୍ରବ୍ୟ ସବୁ। ତେଣୁ ଏଇ ମଙ୍ଗଳ ଦ୍ରବ୍ୟ ଗୁଡ଼ିକ ଗୃହ ପ୍ରବେଶ ସମୟରେ ଆମେ ସେ ଦ୍ରବ୍ୟକୁ ନେଇ ଗୃହ ପ୍ରବେଶ କଲେ ତାହା ଆପଣଙ୍କର କଲ୍ୟାଣ, ଗୃହର କଲ୍ୟାଣ। ଜୟ ଜଗନ୍ନାଥ। ଇଏ ଆମର ଆଜିର ଏକ ସନାତନ ଧର୍ମର ନୀତି ନିୟମ ପରମ୍ପରା, ଆମର କୁଳାଚାର। ତେଣୁ ଆମେ ଏହିସବୁ ବିଧାନ ଗୁଡ଼ିକ ଜାଣିବା ଦରକାର କିଛି କିଛି, ଯେହେତୁ ଆମେ ସନାତନ ଧର୍ମୀ, ଯେହେତୁ ବିଧର୍ମୀ ମାନେ ଆସି ଆସି ଆମ ଧର୍ମକୁ ଗ୍ରହଣ କଲେଣି, ତେଣୁ ଆମେ ଆମ ଧର୍ମ ଉପରେ କିଛି କିଛି ଜ୍ଞାନ ରହିବା ଦରକାର। ତେଣୁ ଏଥିପାଇଁ ମୋର ନିବେଦନ, ଆପଣ ସମସ୍ତେ ଗୃହ ପ୍ରବେଶ ସମୟରେ ଏହିସବୁ ଦ୍ରବ୍ୟକୁ ଗୃହ ଭିତରେ ପ୍ରବେଶ କରନ୍ତୁ, ଆପଣଙ୍କର ମଙ୍ଗଳ। ଜୟ ଜଗନ୍ନାଥ। ହରି।